ହେଭିୱେଟ୍ଙ୍କ ପ୍ରଚାର ଆଉ 24 ଲଢ଼େଇରେ ତାର କ'ଣ ପ୍ରଭାବ ପଡ଼ିଲା, ତା ଉପରେ ଆମର ଇଏ ଆଲୋଚନା ଏବଂ ଏ ଆଲୋଚନାରେ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। 2014ରେ ସାର୍, ଯେତେବେଳେ ପୁରା ଦେଶରେ ସରକାର ଗଢ଼ିବା ପାଇଁ ବିଜେପି ପୁରା ଜୋସ୍ରେ ମଇଦାନକୁ ଓହ୍ଲାଇଥିଲା, ସେତେବେଳେ ବି ଓଡ଼ିଶାରେ ଏମିତି ପ୍ରଚାର ପ୍ରଭାବ ଆମେ ଦେଖିନଥିଲୁ। 2019ରେ ବି ଯେତିକି ମାହୋଲ ଥିଲା, 2024ରେ ସାର୍ ଦୁଇ ଗୁଣା ତିନି ଗୁଣା ଅଧିକ ବଢ଼ିଯାଉଛି। ଏ ପ୍ରଚାରକୁ କେମିତି ଦେଖୁଛନ୍ତି ଆପଣ 24 ନିର୍ବାଚନର?
ଦେଖନ୍ତୁ, 2024ରେ ଯେଉଁ ଓଡ଼ିଶାରେ ନିର୍ବାଚନ ହେଇଛି, ଏଠି ଏ ନିର୍ବାଚନଟା ଆମେ ସିଧାସଳଖ ଯଦି ଗୋଟିଏ ଲାଇନରେ କହିବା, ଏ ନିର୍ବାଚନ ହେଉଛି ନରେନ୍ଦ୍ର ମୋଦି ଭର୍ସେସ୍ ନବୀନ ବା ନବୀନ ଭର୍ସେସ୍ ନରେନ୍ଦ୍ର ମୋଦି। ଅତୀତରେ ଆପଣ ଦେଖିବେ ବିଜୁ ଜନତା ଦଳ ଭର୍ସେସ୍ ବିଜେପି ବା ବିଜୁ ଜନତା ଦଳ ଭର୍ସେସ୍ ଆପଣ କହିପାରିବେ ବିଜେପି ଓଡ଼ିଶା ଶାଖା ଆପଣ ଯଦି କହିବେ। ତ ଏଠି ଏଥରକ ଏ ଦୁଇ ଜଣ ନେତାଙ୍କ ପାଇଁ ଏଇଟା ଗୋଟେ ବ୍ୟାଟେଲ୍ ଅଫ୍ ଅନର୍, ସମ୍ମାନର ଗୋଟେ ଲଢ଼େଇ ହେଇଛି। ଏବଂ ଆଜି ପର୍ଯ୍ୟନ୍ତ ଆପଣଙ୍କର ନରେନ୍ଦ୍ର ମୋଦିଙ୍କ ପାଇଁ ଯଦି ଭାରତୀୟ ରାଜନୀତିରେ କେହି ଜଣେ ନେମେସିସ୍ ହେଇକରି, ଯାହାକୁ ଇଂରାଜୀରେ ଆମେ କହୁ, ଅର୍ଥାତ୍ ତାଙ୍କର ସବୁଠୁ ଭୟାନକ ସ୍ୱପ୍ନ ହେଇକରି ରହିଛନ୍ତି, ସେ ହେଉଛନ୍ତି ନରେନ୍ଦ୍ର ମୋଦି। Narendra Modi has almost won every war except the war in Odisha, which was otherwise known as Kalinga. Kalinga ୱାରଟାକୁ ସେ ଜିତି ପାରି ନାହାନ୍ତି। ଏହାର ଅନେକ ଗୁଡ଼ିଏ କାରଣ ରହିଛି, ଯେଉଁ ପରେ ପରବର୍ତ୍ତୀ ଅବସ୍ଥାରେ ଆଲୋଚନା କରାଯାଇପାରେ। କିନ୍ତୁ ଯେତେବେଳେ ନରେନ୍ଦ୍ର ମୋଦି ଦେଖିଲେ ଓଡ଼ିଶାରେ ଓଡ଼ିଶା ଗୋଟିଏ ଗ୍ରୀନ୍ ପାଶ୍ଚର, ଅର୍ଥାତ୍ ଏଠି ସମ୍ଭାବନାର କିଛି କିରଣ ଏଠି ମିଳୁଛି, ତ ଓଡ଼ିଶାରେ ଫୋକସ୍ କରାଯାଇପାରେ ଏବଂ ସେ ଓଡ଼ିଶାରେ ଏଇଥରକ ଫୋକସ୍ କରିଛନ୍ତି। ତ ଏଥରକ ଯଦି ନରେନ୍ଦ୍ର ମୋଦି ଏଟା ଜିତୁଛନ୍ତି, ତାଙ୍କର ଯେଉଁ ଟ୍ୟାଗଟା ଥିଲା, ସେ ସବୁ ଜିତି ପାରୁଛନ୍ତି କିନ୍ତୁ କଳିଙ୍ଗ ଯୁଦ୍ଧକୁ ଜିତି ପାରୁନାହାନ୍ତି, ସେଇଟା ତାଙ୍କର ସେ ଯେଉଁ ରହିଛି ଗୋଟେ ବ୍ଲଟ୍ ରହିଛି, ସେ ବ୍ଲଟ୍ଟାକୁ ବା ସେ କାଳିମାଟାକୁ ସେ ଢାଙ୍କିଦେବେ। ଏବଂ ନବୀନ ପଟ୍ଟନାୟକ ଯଦି ନ ଜିତି ପାରୁଛନ୍ତି, ତାହେଲେ ତାଙ୍କର ଯେଉଁ ଅଜେୟ ଦୁର୍ଜୟ ଅପରାଜୟ ତାଙ୍କର ରହିଛି, ମାନେ ଯେଉଁ ଟ୍ୟାଗଟା ରହିଛି, ସେଇଟା କ୍ଷୁଣ୍ଣ ହେବ। କିନ୍ତୁ ଯାହା ଏକ୍ଜିଟ୍ ପୋଲ୍ ଆସୁଛି, ଯଦି ସେ ପ୍ରାରମ୍ଭିକ ଏକ୍ଜିଟ୍ ପୋଲ୍ ଗୁଡ଼ାକର ସମାହାରକୁ ଦେଖିବା, ତାର ପୋଲ୍ ଅଫ୍ the poles କାଢ଼ିବା, ତାହେଲେ ପ୍ରାରମ୍ଭିକ ଯାହା ସଂକେତ ଆସୁଛି, that is not going in favour of BJD. ତ ସେଇଟା ଆସିପାରେ ଆପଣଙ୍କର ଯାହା ବିଧାନସଭାରେ, କିନ୍ତୁ ଯେତିକି କ୍ଷତ ଦେଖାଯାଉଛି ବର୍ତ୍ତମାନ ଆପଣଙ୍କର ଲୋକସଭାରେ, that doesn't augur well for BJD, ଅର୍ଥାତ୍ ସେଇଟା ତା ପାଇଁ ଶୁଭ ସଂକେତ ନୁହେଁ ବିଜେଡ଼ି ପାଇଁ। ତ ଏଠି ଆମେ ଦେଖୁଛେ ଯେ ଯେଉଁ ପ୍ରଥମରୁ ଯେଉଁ ଯେତେବେଳେ ଆମେ ଆରମ୍ଭ କଲେ ଆଲୋଚନା, ସିଧାସଳଖ ଗୋଟେ କଥା କହିଲେ, this is a battle between ଆପଣଙ୍କର ନରେନ୍ଦ୍ର ମୋଦି ଆଣ୍ଡ ନବୀନ ପଟ୍ଟନାୟକ। ତ ଏଇଥିରୁ ଆମେ ଯଦି ଦେଖିବା, ତାହେଲେ ଆମେ ଗୋଟେ କଥା କହିପାରିବା ଯେ ନରେନ୍ଦ୍ର ମୋଦି ଯେତେବେଳେ when arrived on the campaign trail of Odisha, he arrived with his team. ତାଙ୍କର ସମସ୍ତ ଟିମ୍ ନେଇକରି ସେ ଆସିଥିଲେ ଏବଂ ସେ ଟିମ୍ ଏଠି ଲଢ଼ୁଥିଲା ୱିଥ୍ ଏଗେନଷ୍ଟ ଟିମ୍ ବିଜେଡି। ତ ଏଇଥରକ ଆପଣ ଯଦି ଦେଖିବେ, ତ ବିଜେଡ଼ିର ଯେଉଁ ଆପଣଙ୍କର ଦେଖିବେ, ଯେଉଁ ତାଙ୍କର ନର୍ମାଲି ଯେଉଁ ଟିମ୍ଟି ଲଢ଼େଇ କରନ୍ତି, ସେ ଟିମ୍ ଏଥରକ ଲଢ଼େଇରେ ନଥିଲେ। ଲଢ଼େଇରେ ଅନ୍ୟ ଗୋଟେ ଭିନ୍ନ ଗୋଟେ ଟିମ୍ ଥିଲା, ଯେଉଁ ଟିମ୍ଟି ଆପଣଙ୍କର ସିଧାସଳଖ ନରେନ୍ଦ୍ର ମୋଦିଙ୍କୁ ଚ୍ୟାଲେଞ୍ଜ କରୁଥିଲା। ଏବଂ ଯଦି ଏକ୍ଜିଟ୍ ପୋଲ୍ ଓଡ଼ିଶା ସମ୍ପର୍କରେ ଯେତିକି ଆସିଛି, ତାର ପୋଲ୍ ଅଫ୍ the poles କାଢ଼ିବେ, ହାରାହାରି କାଢ଼ିବେ, this is ମାନେ the number is not going anything below 15. ତ ଅର୍ଥାତ୍ ଯଦି ଆପଣଙ୍କର 15, 14, 15 ଆସନ ପାଉଛି, ଆମେ କହିବା this is a serious dent, ବଡ଼ କ୍ଷତ in the BJD strength or
ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର, ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଉଭୟଙ୍କୁ ପୁଣି ଥରେ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଚିତ୍ତ ସାର୍, ଆପଣଙ୍କଠୁ ଏବେ ଆରମ୍ଭ କରିବି ଯେ ଆମେ 2014-19ରେ ମଧ୍ୟ ଦେଖିଛୁ ଯେ ଶୀର୍ଷ ନେତୃତ୍ୱ ବିଜେପିର ଆସନ୍ତି ଓଡ଼ିଶାକୁ, ଘନ ଘନ ପ୍ରଚାର ମଧ୍ୟ କରନ୍ତି। କିନ୍ତୁ ଏଥର କ'ଣ ଅଲଗା ସାର୍ ଆପଣ ଦେଖିଲେ ଯେ 2014ରେ ମାତ୍ର ଗୋଟିଏ ଲୋକସଭା ଆସନ ଜିତିଥିବା ବିଜେପି ଏଥର ଦାବି କରୁଛି 15ରୁ 17, 18 ଆସନ ଜିତିବା ନେଇ?
ବିଜେପି କୋଉଠି ଗୋଟିଏ ଜିତିଥିଲା?
2014ରେ ସାର୍।
ହଁ।
ସୁନ୍ଦରଗଡ଼।
ହଁ, 19ରେ ପୁଣି 8ଟି ସ୍ଥାନରେ ବିଜୟ ଲାଭ କରିଥିଲେ। ତେଣୁ ଆଉ 14 କୋଉଠି ଆସିଲା?
ନାଇଁ, 14ରେ ଯେତେବେଳେ ମୁଁ କହୁଛି ସାର୍, ପ୍ରଚାର ପାଇଁ ଯେତେବେଳେ ଶୀର୍ଷ ନେତୃତ୍ୱ ବିଜେପିର ଆସିଥିଲେ, 2014ରେ ଯେତେବେଳେ କ୍ୟାମ୍ପେନିଂ କରାଉଥିଲା, ସେତେବେଳେ ବି ଶୀର୍ଷ ନେତୃତ୍ୱ ଆସିଥିଲେ ଆଉ ଏବେ ବି ଶୀର୍ଷ ନେତୃତ୍ୱ ଆସୁଛନ୍ତି, ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। କିନ୍ତୁ 14ରେ ଯେତେବେଳେ ଦଳ ଗୋଟିଏ ଆସନ ଜିତୁଥିଲା, ଏବେ ସଂଖ୍ୟା ବଢୁଛି, 19ରେ ବି ବଢିଥିଲା, କିନ୍ତୁ ଏଥର ବିଜେଡି ଠୁ ଆଗକୁ ଟପୁଛି, 15ରୁ 18 ଆସନ ଜିତିବା ନେଇ ଦଳ ଦମ୍ଭୋକ୍ତି ଦେଖାଉଛି, ଏକ୍ଜିଟ୍ ପୋଲ ରିପୋର୍ଟ ବି ସାର୍।
ମୁକେଶ, ଏକ ସାଧାରଣ କଥା, ଯେଉଁଟାକୁ ମେନ୍ ଷ୍ଟ୍ରିମ୍ ମିଡ଼ିଆ ବିଭିନ୍ନ ଭାବରେ ପ୍ରଚାର ପ୍ରସାର କରିପାରୁନାହାନ୍ତି, ଜନସାଧାରଣ ମଧ୍ୟ।
ସେ କଥା ଜାଣିପାରୁନାହାନ୍ତି। ତାର ବିଭିନ୍ନ କାରଣ ରହିଛି। ମିଡ଼ିଆ ହାଉସ୍ ଗୁଡ଼ିକ ଚାଲିବା ପାଇଁ ମଧ୍ୟ ଅନେକ ପ୍ରକାର କଥା ରହିଛି। ତେଣୁ ଯାହା ସୋସିଆଲ ମିଡ଼ିଆ ବରଂ ଏହାର ବ୍ୟାପକ ସଚେତନତା କରେ, କିନ୍ତୁ ସୋସିଆଲ ମିଡ଼ିଆ ଏତେ ଇଫେକ୍ଟିଭ ହୋଇପାରେନି। କାରଣ ଆଜି ବି ଦେଶରେ ମାନେ ଆମ ସମାଜରେ ଜୋରଜାର ମୁଲକଦାର ଏବଂ କୁହାଳିଆ ଏବଂ ବଡ଼ପାଟିଆଙ୍କର ମାନେ ଅଧିକାର ବା ଦବଦବା ଜାରି ରହିଛି। ସେହି ମର୍ମରେ ଆପଣ ଲକ୍ଷ୍ୟ କରିବାକୁ ଗଲେ ଆପଣ କ'ଣ ଭାବୁଛନ୍ତି, 14 ମସିହାରୁ 24 ମସିହା ପର୍ଯ୍ୟନ୍ତ କ'ଣ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ କୌଣସି ଖରାପ ସମ୍ପର୍କ ଥିଲା? ସେଠି କେନ୍ଦ୍ରରେ ଗୋଟିଏ ଦଳ ସହିତ ସୁସମ୍ପର୍କ ରକ୍ଷା କରି ସଂଘୀୟ ରାଷ୍ଟ୍ରରେ କେମିତି ଭାବରେ ସୁନ୍ଦର ଭାବରେ ଶାସନ ପ୍ରକ୍ରିୟା ବା ତାଙ୍କର ନିଜର ଶାସନକୁ ଗତିଶୀଳ କରିପାରିବେ, ସେ କଥା ବିଜୁ ଜନତା ଦଳକୁ ଠାରୁ କ'ଣ ଭାରତବର୍ଷରେ ଆଉ କିଏ ଅଧିକ ଶିଖିଛି ବୋଲିକି ମୁଁ କାହିଁକି ମନେ କରୁନି। ତେଣୁ ସେଇ ମର୍ମରେ ଆପଣ ଚିନ୍ତା କରନ୍ତୁ, ଭାରତୀୟ ଜନତା ପାର୍ଟିର ମଧ୍ୟ ଯେଉଁ ନେତାମାନେ, ତୁଙ୍ଗ ନେତାମାନେ ଅଛନ୍ତି, ନୀତି ଆୟୋଗ ହୁଅନ୍ତୁ, ଭାରତର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଭାରତର ଗୃହମନ୍ତ୍ରୀ ହୁଅନ୍ତୁ, ସମସ୍ତେ ମଧ୍ୟ ଭାରତୀୟ ଜନତା ପାର୍ଟିର ନେତାମାନେ ସବୁ ଭାବରେ ନବୀନ ବାବୁଙ୍କୁ, ତାଙ୍କର ଶାସନକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଏବଂ ନବୀନ ବାବୁଙ୍କ ଶାସନକୁ ମଧ୍ୟ ସେମାନେ ଶାସନରୁ ମଧ୍ୟ ସହାୟତା ନେଇ ଭାରତରେ କେନ୍ଦ୍ରମନ୍ତ୍ରୀ ହେଇଛନ୍ତି ଅଶ୍ୱିନୀ ବୈଷ୍ଣବ ଏବଂ ସମସ୍ତ ବିଲ୍ରେ ମଧ୍ୟ ସହାୟତା ଯୋଗାଇ ଦେଇଛନ୍ତି। ତେଣୁ ଯେଉଁ ଭାରତର ଯେଉଁମାନେ ଗୃହମନ୍ତ୍ରୀ ଆସିଥିଲେ ଏଠି କହୁଥିଲେ ଆସିକି 24 ମସିହାରେ ଯେ ଆମେ ଲଟକେଇ ଦେବୁ, ଓଲଟା ଲଟକେଇ ଦେବୁ ଚିଟଫଣ୍ଡ ଲୁଟେରାମାନଙ୍କୁ। ତ ମାନେ 24 14 ବର୍ଷ ଧରିକି ଲୁଟେଇ ପାରିଲେନି। CBI ତଦନ୍ତ ହେଲାଣି, CBI ଗୋଟେ କେନ୍ଦ୍ର ତାଲିକା ଅନ୍ତର୍ଭୁକ୍ତ, ଯଦି ବା ସ୍ୱୟଂଶାସିତ ସଂସ୍ଥା, CBI ବିଭିନ୍ନ ସ୍ଥାନରେ ତଦନ୍ତ କରୁଛି। ତେଣୁ ଲୋକମାନଙ୍କୁ ଏବେ ବି ଯେତେ ପର୍ଯ୍ୟନ୍ତ ଲୋକମାନେ ମାନେ କ'ଣ ଆମେ ଗରିବ ସୀମାରେଖା ତଳେ ରହୁଥିବା ଏବଂ ଆମେ ବିଭିନ୍ନ ପ୍ରକାର ଫ୍ରି ୱିକ୍ ଅପେକ୍ଷା କରୁଥିବା, ସମସ୍ତଙ୍କର ଗୋଟେ ମାନସିକତା ରହିବ ଯେ ତୋଷାମଦିଆର କୁକୁର ପ୍ରକୃତି ଅଇଁଠା ପତରେ ମନ। କିଏ କହିଥିଲା? ଆମର ଯେ ଉତ୍କଳ ଗୌରବ ମଧୁସୂଦନ ଦାସ କହିଥିଲେ ଯେ ତୋଷାମଦିଆ କେବେ ଭଲ ହେଇପାରିବନି। ତେଣୁ ଏ ଜାତି କ'ଣ ତୋଷାମଦର ଜାତି? ତୁପରା ବୋଲା ଉତ୍କଳ ସନ୍ତାନ ଏବେ କିମ୍ପା ତୁହି ଭୀରୁ, ତୋହର ଜନନୀ କରିଲେ ରୋଦନ କହିବାକୁ କିମ୍ପା ଡରୁ। ଏବେ ସମସ୍ତେ ସବୁ କ୍ଷେତ୍ରରେ କହିବା ପାଇଁ ଡର। ଯେଉଁଠି ସବୁବେଳେ ଆମେ କହି ଆସିଛୁ ଯେ ଭାରତର ଗଣତାନ୍ତ୍ରିକ ରାଷ୍ଟ୍ର ବିଶ୍ୱର ଏକ ସର୍ବବୃହତ ଉଦାହରଣ ଆମେ ଦେଇ ଆସୁଛେ। କ'ଣ ମେସେଜ ଯାଉଛି, କ'ଣ ବାର୍ତ୍ତା ଯାଉଛି, କ'ଣ ମାନେ 5 ବର୍ଷ ପରେ 10 ବର୍ଷ, 10 ବର୍ଷ ପରେ 15 ବର୍ଷ ଗୋଟେ ମହାଦେଶର ଶାସନ ଭାର ଗୋଟିଏ ଗୋଟିଏ ଦଳ ହାତରେ ରହିବ ଏବଂ ଏଇଟା ଗୋଟେ ଶୁଭଙ୍କର କଥା। ଗଣତନ୍ତ୍ରର ଧ୍ୱଜା ବାନାକୁ ଆମେ ଏଇଭଳି ଭାବେ ପ୍ରଦର୍ଶନ କରିବା। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଗଣତନ୍ତ୍ର ସେତେ ସୁଦୃଢ଼ ହେବ ଯେତେ ପରୀକ୍ଷା ନିରୀକ୍ଷା ହେବ ଏବଂ ଯେତେ ପରିବର୍ତ୍ତନ ହେବ। କିନ୍ତୁ ପରିବର୍ତ୍ତନ କରାଇ ଦେବା ପାଇଁ କିଛି ବ୍ୟବସ୍ଥା ଅଛି କି? କିଛି ରାସ୍ତା ବାହାରୁଛି କି? ମାଛ ଭଳି ପୋଖରୀ ଭିତରେ ଯେମିତି ମାଛ କଲବଲ ହେଇକି ଅଛନ୍ତି ଏବଂ ଜାଲୁଆ ବା ପୋଳୁଅ ଧରିକି ସେ ଦି ଜଣ ଠିଆ ହେଇଥାନ୍ତି, ଆଉ ତୃତୀୟ ବ୍ୟକ୍ତି ସ୍ଥାନ ପାଇବ କେଉଁଠି? ତେଣୁ ଆପଣ ଭାବନ୍ତୁ ଯେ ମାଛ ଭଳି କଲବଲ ମଣିଷ ଏଠି, ଭୋଟର ଏଠି କେଉଁଠି ନା କେଉଁଠି ଭାବିଛନ୍ତି ଯେ ଆମର ଦୁଇଟି କଥା, ତମେ ଯେମିତି ବାଣ୍ଟି ହେଇକି ରହୁଛ, ତମେ ସେଠି ରୁହ, ଇଏ ଏଠି ରୁହନ୍ତୁ, ଆମକୁ କଲବଲ କର ନାହିଁ, ଆମେ ବରଂ ସେଠି ଗୋଟେ ଦେଇଦେବୁ, ଏଠି ଗୋଟେ ଦେଇଦେବୁ। ଆପଣ ଦେଖୁନାହାନ୍ତି ବିଜୁ ଜନତା ଦଳର ଯେଉଁ, ଆପଣ ବିଜୁ ଜନତା ଦଳର ଯେଉଁ ବାହାରିଛି ଆଭ୍ୟନ୍ତରୀଣ ରିପୋର୍ଟ, ଯେ ସେ ନିଜ ଆଡ଼ୁ କହିସାରିଲେଣି ଯେ ଆମେ 11ଟି ସିଟ୍ରେ ମାନେ କ'ଣ ତାକୁ ନିଶ୍ଚିତ ଭାବରେ ବିଜୟ ଲାଭ କରିବୁ ଏମ୍ପିରେ।
ଲୋକସଭାରେ କିନ୍ତୁ କ'ଣ ଫୋକସ୍ କରିନଥିଲା କି ବିଜୁ ଜନତା ଦଳ? ଲୋକସଭାକୁ ସାର୍ କ'ଣ ବିଜୁ ଜନତା ଦଳ ଫୋକସ୍ କରିନଥିଲା କି?
ଆରେ ଶୁଣ, ସେଠି ମୋଦି ଖୁସିରେ ରହିବେ କେମିତି ଯଦି ସେଠିକି ଏମ୍ପି ସଂଖ୍ୟା ଅଧିକ ଭାବେ ବଢ଼େ? ଯଦି ଏମ୍ପି ସଂଖ୍ୟା ବିଜୁ ଜନତା ଦଳର ବଢ଼ିବ, କେଉଁଠି ନା କେଉଁଠି ପ୍ରସଙ୍ଗ ଭିତ୍ତିକ କଥାରେ ମୂଲଚାଲ ଅଧିକା ହେବ ଏବଂ ବିପଦ ମଧ୍ୟ ଆସିପାରେ। ତେଣୁ ସିଏ ମୂଳରୁ କାହିଁକି ବ୍ୟବସ୍ଥା ନ କରିବେ, ସେତେବେଳକୁ କାହିଁ ରଖିବେ? ତେଣୁ ସିଏ ହେଲେ ଟିକେ ବଡ଼ ବାପା, ମାନେ ସେଠି କେନ୍ଦ୍ର ଶାସନ, କେନ୍ଦ୍ର ସଂଘୀୟ ରାଷ୍ଟ୍ରରେ କେନ୍ଦ୍ର ହେଉଛି ଅଧିକ କ୍ଷମତାଶାଳୀ। କେନ୍ଦ୍ରର ଚିଠାଟା ହେଉଛି ମାନେ ବିସ୍ତୃତ, ରାଜ୍ୟ କିଛି ନିର୍ଦ୍ଦିଷ୍ଟ ଚିଠାରେ କାର୍ଯ୍ୟ କରିବେ। ତେଣୁ ରାଜ୍ୟ ସବୁବେଳେ କେନ୍ଦ୍ର ଉପରେ ନିର୍ଭରଶୀଳ ହେବ, ମହାଶକ୍ତିଶାଳୀ କେନ୍ଦ୍ର। ତେଣୁ ଏ କଥାକୁ ଯେହେତୁ ଏବେ ତ ରାଜନୈତିକ ସରକାର ବିଭିନ୍ନ ସ୍ଥାନରେ ଆଉ ହେଉନାହିଁ। ଏବେ ସରକାରଟାକୁ ପରିଚାଳନା କରୁଛନ୍ତି ପ୍ରଶାସକମାନେ, ପ୍ରଶାସନିକ ବ୍ୟବସ୍ଥା ସରକାରକୁ ପରିଚାଳନା କରୁଛନ୍ତି। ଆଉ କ'ଣ ରାଜନେତାମାନେ ଆଇନ ତିଆରି କରିବାକୁ ଯାଉଛନ୍ତି ବିଧାନସଭାକୁ, ନା ଯାଇକି କେଉଁଠି ନୂଆ ନୂଆ ଆଇନ ପ୍ରଣୟନ କରୁଛନ୍ତି ନା ନିର୍ଦ୍ଦେଶ ଦେଉଛନ୍ତି?
ପ୍ରଶାସକଙ୍କୁ। ତେଣୁ ପ୍ରଶାସକମାନେ ଯେହେତୁ ବୁଦ୍ଧିମାନ ବା ଉଚ୍ଚ ଶିକ୍ଷିତ ବା ବହୁତ କିଛି ପଢ଼ୁଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ସେପଟେ ପ୍ରଭାବିତ କରୁଛନ୍ତି, ସେମାନେ ମଧ୍ୟ ସେଠି ପ୍ରଧାନମନ୍ତ୍ରୀଙ୍କୁ ପ୍ରଭାବିତ। ଏ କଥା ଆମ ଦେଶରେ ଘଟୁଛି, ଆମ ରାଜ୍ୟରେ ଘଟୁଛି। ତେଣୁ ଏ କହିବ କିଏ, କହିବ କିଏ? ତେଣୁ କହିବା ପାଇଁ ଯେଉଁ ମେନ୍ ଷ୍ଟ୍ରିମ୍ ମିଡ଼ିଆ ତ କିଛି ନା କିଛି ଆଶା କରିବ ନା। ସିଏ ତ ଗୋଟେ ବ୍ୟକ୍ତିଗତ ମାନେ କ'ଣ ସୋସିଆଲ ମିଡ଼ିଆ ହେଇନି ଯେ ଯିଏ ମାନେ ଭୋଟରଟିଏ ଯାହା ଚାହିଁବ ପକେଇ ଦେଇପାରିବ।